ଗତକାଲି ବିଳମ୍ବିତ ରାତିରେ ଗଜପତି ଜିଲ୍ଲାସ୍ଥିତ ଟାଉନ ହଲ୍ ପରିସର ମଧ୍ୟରେ କେତୋଟି କାର ଠିଆ ହୋଇଥିଲା। ତେବେ ସେହି କାରଗୁଡ଼ିକରେ କେହି ଅଜଣା ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। କାରଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଛି ଓ ଗାଡ଼ି ନମ୍ବର ମଧ୍ୟ ଠିକ୍ରେ ଜଣାପଡୁନାହିଁ। ହେଲେ କାର ମାଲିକ କିଏ ଏଯାଏ କେହି ଅଭିଯୋଗ କରିଥିବା ସୂଚନା ନାହିଁ। ଗଜପତିର ମୁଖ୍ୟ ସହର ପାରଳାଖେମୁଣ୍ଡିଠାରେ ଅନେକ ଥର ଛୋଟ ବଡ଼ ଗାଡ଼ି ଚୋରି, ଘର ଲୁଟ୍ ପରି ଘଟଣା ନଜରକୁ ଆସିଛି। ହେଲେ କାର ପୋଡ଼ି ଘଟଣା ପରେ ଜନସାଧାରଣଙ୍କ ପୋଲିସ ଉପରେ ଥିବା ଭରସା ତୁଟି ଯାଇଥିବା ଜଣାପଡ଼ିଛି। ପୋଲିସ ରାତି ପେଟ୍ରୋଲିଂ କରୁଥିଲେ ମଧ୍ୟ ବାରମ୍ବାର ଏସବୁ ଘଟୁଥିବାରୁ ଲୋକଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। ତେଣୁ ପୋଲିସ ଦ୍ୱାରା ଏସବୁକୁ ରୋକିବା ଲାଗି କିଛି ବଡ଼ ପଦକ୍ଷେପ ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଯାହା ରାତିରେ ଘଟଣା ଘଟିଛି ସେ ବିଷୟରେ ତ ମୁଁ ବ୍ରିଫଲି କିଛି ଜାଣିନି, ଯେହେତୁ ମୁଁ ବହୁତ କମ୍ ଦିନ ହେଲା ମୁଁ ଜଏନ୍ ହେଇଛି। ଏ ବିଷୟରେ ମୋର ଆଖି ଦୃଶ୍ୟ କିଛି ହେଇନି। ଯଦି ବା କିଛି ଘଟଣା ଘଟିଛି, ସେ ବିଷୟରେ ଆମେ ଅନୁସନ୍ଧାନ କରିବୁ, ଯାହାକି ମାନେ ଆଗାମୀ ଦିନରେ ସେଥିପ୍ରତି ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
ଯେଉଁ ପାର୍କିଂଟା ସେଇଟା ବାହାର ମାନେ ପବ୍ଲିକ୍ ୟୁଜ୍ ପାଇଁ ପାର୍କିଂ ପ୍ଲେସ୍ ନାହିଁ। ସେଇଟା ବାହାରେ ତାଙ୍କେ ବେଆଇନ ଭାବରେ ପାର୍କିଂ କରିଥିଲେ। ତାପରେ ଏବେ ତ ମାନେ ଇନକ୍ୱାରି ଚାଲିଛି, ରିପୋର୍ଟ ଆସିଲେ ଜଣାପଡ଼ିବ।
ମୁଁ ସବୁବେଳେ ପ୍ରତିଦିନ ସକାଳ 6ଟାରେ ଚା ପିଇବାକୁ ଆସେ। ମୁଁ ଚା ପିଇବାକୁ ଆସିଲା ସମୟରେ ଟାଉନ୍ ହଲ୍ ଭିତରେ ଭିଡ଼ ଦେଖିଲି। ଦେଖିକି ଗଲାବେଳେ ବହୁତ 5-7ଟି ଗାଡ଼ି ପୋଡ଼ି ଯାଇଛି। ସେ ପୋଡ଼ିବାର ଦେଖି ମୁଁ ଦେଖିଲି ସେଠି ଲେଖା ହେଇଛି ବୋର୍ଡ଼ରେ, ଏଇଟା ମ୍ୟୁନିସିପାଲିଟିର ଗୋଟେ ପାର୍କିଂ ପ୍ଲେସ୍ ବୋଲି ଲେଖା ହେଇଛି। ବୋର୍ଡ଼ଟି ଦେଖିଲି, ଫଳକଟି। ସେ ଫଳକ ଦେଖିଲା ପରେ ମୁଁ ଦେଖିବାକୁ ପାଇଲି ଯେ ଏଠି ସରକାରର ନା ବେସରକାରୀ ଗାଡ଼ି ଏଠି ପାର୍କିଂ କରିବ ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି। କିନ୍ତୁ ବାହିରେ ବେସରକାରୀ ଗାଡ଼ି ଗୁଡ଼ାକ ସବୁ ଅଛି। ସେ ଗାଡ଼ି ଗୁଡ଼ାକୁ ରଖିବା ପାଇଁ କିଏ ପରମିସନ୍ ଦେଇଥିଲା ତା ମଧ୍ୟ କାହାକୁ ପଚାରିଲେ ସେ ଜଣାପଡ଼ୁନି। କଠିନକୁ କଠିନ ଯେଉଁ ଦୁର୍ବୃତ୍ତମାନେ ଧରି କରିଛନ୍ତି ତାଙ୍କୁ ଦଣ୍ଡ ଦେବା ଦରକାର ଓ ପ୍ରଶାସନ ମଧ୍ୟ ଆ ଉପରେ ସଠିକ୍ ତଦନ୍ତ କରି କରିବା ଦରକାର।
ଜିଲ୍ଲା ହେବାର 30 ବର୍ଷ ପରେ ମଧ୍ୟ ମୁଁ ଦେଖୁଛି ପାରଳାଖେମୁଣ୍ଡିର ନା ଆଇନ ନା ଶୃଙ୍ଖଳା, ଲ ଆଣ୍ଡ ଅର୍ଡ଼ର ଆଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ରାସ୍ତା ଦେଖ, ନାଳ ଦେଖ, ପୋଖରୀ ଦେଖ, ସାଗର ଦେଖ, ସବୁ ଜିନିଷ ଆଜି ଅବ୍ୟବସ୍ଥା ମଧ୍ୟରେ ଅଛି। ଏଠି ଜିଲ୍ଲାପାଳ ଅଛନ୍ତି, ଏଠି ଉପଜିଲ୍ଲାପାଳ ଅଛନ୍ତି, ଏଠି ତହସିଲଦାର କାର୍ଯ୍ୟରତ, ଏଠି ଆଦର୍ଶ ଥାନା କାର୍ଯ୍ୟରତ, ଏଠି ପ୍ରତ୍ୟେକ ବିଭାଗ ଥାଇ ମଧ୍ୟ 100% ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ମୋର ପ୍ରଥମ ପ୍ରଶ୍ନ, ଏଠାରେ ଗ୍ୟାରେଜଟା କେମିତି ହେଲା? କାହାର ପରମିସନରେ ଏଠି ଗାଡ଼ି ରଖାଗଲା? ଏବଂ ଏଇ ଗ୍ୟାରେଜ ବାଦେ ମଧ୍ୟ ପ୍ରାଇଭେଟ ଗାଡ଼ି ଏଠି ରହୁଛି ନା ନାହିଁ? ମନ ଇଚ୍ଛା ଆଣିକି ଅଟୋ ରଖୁଛନ୍ତି, ମନ ଇଚ୍ଛା ଆଣିକି ଟ୍ରେଲର ରଖୁଛନ୍ତି, ମନ ଇଚ୍ଛା ଆଣିକି ଟ୍ରକ୍ ରଖୁଛନ୍ତି। ଗୋଟେ ସରକାରୀ ପ୍ରିମିସେସ୍ ଭିତରେ ଗୋଟେ ଗ୍ୟାରେଜ ରହୁଛି, ଦିନ ରାତି ପେଟ୍ରୋଲିଂ ହେଉନି। ସେପଟେ ବଡ଼ଦାଣ୍ଡର ରାସ୍ତା, ସେପଟେ ମୁଖ୍ୟ ରାସ୍ତା, ବଜାର ରାସ୍ତା, ଟ୍ରାଫିକ୍ ନାହିଁ, ପୋଲିସ ଭ୍ୟାନ୍ ନାହିଁ। ମୁଁ 2-3 ଦିନ ହେଲା ଲକ୍ଷ୍ୟ କରୁଛି ଗୋଟେ 120 ନମ୍ବର ଭ୍ୟାନ୍ଟେ ବୁଲୁଛି, କ'ଣ ପାଇଁ ବୁଲୁଛି ମୁଁ ଜାଣିନି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।